ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି କି? ତେବେ ଆସିଗଲା ଓଡ଼ିଶାର ସମସ୍ତ ଲେବରଙ୍କ ପାଇଁ ଲେବର କାର୍ଡ଼ ପ୍ରସ୍ତୁତ କରିବାର ଆବେଦନ ପ୍ରକ୍ରିୟା। ତେବେ ଏହି ଲେବର କାର୍ଡ଼ କେବେଠାରୁ ଆବେଦନ କରିବାର ପ୍ରକ୍ରିୟା ଲାଗୁ ହେବ, ତା ସହିତ କେଉଁମାନେ ଏହି ଲେବର କାର୍ଡ଼ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହି ଲେବର କାର୍ଡ଼ ମାଧ୍ୟମରେ ଏବେ ଓଡ଼ିଶା ସରକାର କ'ଣ ସବୁ ସୁବିଧା ରଖିଛନ୍ତି, ତାହା ମଧ୍ୟ ଆସନ୍ତୁ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ କେମିତି ଆବେଦନ କରିବେ, ସେହି ପ୍ରକ୍ରିୟାଟି ମଧ୍ୟ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟି ଏଣ୍ଡ ଯାଏଁ ନିହାତି ଭାବରେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ହିଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ହିଁ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଲେବର କାର୍ଡ଼ଟି କେମିତି ବନା ହେବ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଫ୍ରେଣ୍ଡସ୍, ଓଡ଼ିଶା ସରକାର ନୂତନ ଓଡ଼ିଶା ଲେବର କାର୍ଡ଼ ତାଲିକା 2022 ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲୋକମାନେ ଅଫିସିଆଲ ୱେବସାଇଟ୍ରୁ ସମଗ୍ର ଓଡ଼ିଶା ଲେବର କାର୍ଡ଼ ତାଲିକା 2022 ଡାଉନଲୋଡ଼୍ କରିପାରିବେ। ସେହି ସମସ୍ତ ବିଲ୍ଡିଂ ନିର୍ମାଣ ଶ୍ରମିକଙ୍କ ପାଇଁ ଯାହାର ନାମ ତାଲିକାରେ ନାହିଁ, ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଏହିପରି ସମସ୍ତ ଶ୍ରମିକ ବର୍ତ୍ତମାନ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଶ୍ରମିକ ଆବେଦନ ଫର୍ମ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଲୋକମାନେ ବର୍ତ୍ତମାନ ସମସ୍ତ ହିତାଧିକାରୀ ବିବରଣୀକୁ ନେଇ ଶ୍ରମିକ କାର୍ଡ଼ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଶ୍ରମିକମାନେ ନିଜକୁ ଓଡ଼ିଶା ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ନାମ ଲେଖାଇବା ଜରୁରୀ ଅଟେ। ଶ୍ରମିକମାନଙ୍କ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଅନ୍ୟାନ୍ୟ ଫର୍ମ ଯେପରିକି ଦୁର୍ଘଟଣା ଫର୍ମ, ମୃତ୍ୟୁ ସୁବିଧା ଫର୍ମ, ପ୍ରମୁଖ ରୋଗ ଫର୍ମ, ଅନ୍ତିମ ସଂସ୍କାର ଖର୍ଚ୍ଚ ଫର୍ମ ମଧ୍ୟ ଉପସ୍ଥିତ। ଫର୍ମ ଗୁଡ଼ିକ ଡାଉନଲୋଡ଼୍ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରିବା ପରେ ଶ୍ରମିକମାନେ ବୋର୍ଡ଼ରେ ପଞ୍ଜୀକୃତ ହେବେ ଏବଂ ବିଭିନ୍ନ ସୁବିଧା ପାଇପାରିବେ। ଏହା ବ୍ୟତୀତ ଶ୍ରମିକମାନେ ଶିକ୍ଷା ସହାୟତା, ମାତୃତ୍ୱ ସୁବିଧା, ବିବାହ ସହାୟତା, କାର୍ଯ୍ୟ ଉପକରଣ, ସୁରକ୍ଷା ଉପକରଣ ଏବଂ ଦ୍ୱିଚକ୍ର ଭଳି ସୁବିଧା ପାଇବାକୁ ସ୍କିମ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ତେବେ ଏଠାରେ ଆପଣମାନେ ଓଡ଼ିଶା ଶ୍ରମିକ ତାଲିକା ଡାଉନଲୋଡ଼୍ କରିବାକୁ ମଧ୍ୟ ସିଧାସଳଖ ଲିଙ୍କ ପାଇପାରିବେ। ତେବେ ଏହା ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଓଡ଼ିଶା ଲେବର କାର୍ଡ଼ ପାଇଁ କ'ଣ ସବୁ ଯୋଗ୍ୟତା ଆବଶ୍ୟକ ଅଟେ। ଯେଉଁମାନେ ରାଜ୍ୟରେ ଏକ ଶ୍ରମ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ସେମାନେ ସମସ୍ତ ଆବଶ୍ୟକ ମାନଦଣ୍ଡ ପୂରଣ କରିବେ। ନିମ୍ନରେ ଦିଆଯାଇଥିବା ଓଡ଼ିଶା ଲେବର କାର୍ଡ଼ ପାଇଁ ଯୋଗ୍ୟତା ଆବଶ୍ୟକ ଯାଞ୍ଚ କରନ୍ତୁ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେବା ଉଚିତ। ହିତାଧିକାରୀଙ୍କୁ ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଡ଼ରେ ଏକ ଶ୍ରମ ଭାବରେ ପଞ୍ଜୀକୃତ କରାଯିବା ଉଚିତ। ହିତାଧିକାରୀଙ୍କର ବୟସ 18 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଓଡ଼ିଶା ଲେବର କାର୍ଡ଼ ଡକ୍ୟୁମେଣ୍ଟ ଆବଶ୍ୟକ ଅଟେ। ହିତାଧିକାରୀ ହେବାକୁ ଏବଂ ଶ୍ରମ କାର୍ଡ଼ ପ୍ରଦାନ ପାଇଁ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସମସ୍ତ ଦଲିଲ ଦାଖଲ କରିବାକୁ ପଡ଼ିବ। ତେବେ ହିତାଧିକାରୀମାନେ କ'ଣ ସବୁ ଦଲିଲ ଦାଖଲ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ହିତାଧିକାରୀମାନଙ୍କୁ ଭୋଟର ଆଇଡି, ଚୟନକର୍ତ୍ତାଙ୍କର ଫଟୋ ଆଇଡି କାର୍ଡ଼ କପି, ଆଧାର କାର୍ଡ଼ର ଏକ ନକଲ, ପଞ୍ଜୀକରଣ ଶୁଳ୍କ 20 ଟଙ୍କା ଏବଂ ରସିଦ ଫର୍ମରେ ନାମାଙ୍କନ, ପାସବୁକ୍ର ଏକ କପି, ତା ସହିତ ଆବାସିକ ପ୍ରମାଣ ଏବଂ ପାସପୋର୍ଟ ଆକାରର ଏକ ଫଟୋଗ୍ରାଫ। ତେବେ ଗୋଟିଏ ଲେବର କାର୍ଡ଼ ତିଆରି କରିବା ପାଇଁ ଓଡ଼ିଶାର ଲେବରମାନଙ୍କୁ ଏହିସବୁ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ। ତେଣୁ ଯେଉଁମାନେ ବି ନୂତନ କରି ଆବେଦନ କରିବାକୁ ଚାହୁଁଛନ୍ତି, ଏବେ ଆସିଯାଇଛି ଓଡ଼ିଶାରେ ଲେବର କାର୍ଡ଼ ଆବେଦନର ପ୍ରକ୍ରିୟା। ତେଣୁ ଆପଣମାନେ ଚାହିଁଲେ ଏବେ ହିଁ ଲେବର କାର୍ଡ଼ଟି ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଲେବର କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାରେ ସହାୟତା ରାଶି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଏ ପର୍ଯ୍ୟନ୍ତ ଲେବର କାର୍ଡ଼ଟି ବନାଇ ନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।